ଛୁଆ ଖେଳି ପାରୁନାହାନ୍ତି, ଆମେ ଗାଧେଇ ଯାଇପାରୁନାହୁଁ। ଅଟକଉଛନ୍ତି ପୁଲିସ ବାଲା।
ତ୍ରିଶୁଳିଆରୁ ବାଙ୍କି ଯିବା ରାସ୍ତାରେ ଯେଉଁ ଫକୀରପଡ଼ା ଅଞ୍ଚଳ ରହିଛି, ସେଠିକାର ଶତାଧିକ ଗ୍ରାମବାସୀ ଆଜି 2 ଘଣ୍ଟା ଧରିକି ରାସ୍ତା ରୋକ କରିଥିଲେ। ତାଙ୍କର ବିଭିନ୍ନ ଦାବି ଥିଲା। ତାଙ୍କର ଯେଉଁ ସରକାରୀ ଜାଗା ଥିଲା, ସରକାରୀ ଜାଗାକୁ ଜଣେ ବିଧାୟକ, ତାଙ୍କର ପୂର୍ବତନ ବିଧାୟକ ତାକୁ କବ୍ଜା କରିବାକୁ ସେମାନେ ଅଭିଯୋଗ ମଧ୍ୟ କରିଥିଲେ। ସେ ନେଇ ସେ ଆଜି ରାସ୍ତା ରୋକ ମଧ୍ୟ କରିଛନ୍ତି। ସିଧାସଳଖ ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ସେ ରାସ୍ତା ରୋକ କରିଥିଲେ। କ'ଣ କହିବେ ଆଜ୍ଞା, ରାସ୍ତା ରୋକ କରିଥିଲେ, 2 ଘଣ୍ଟା ଧରି ଗାଡ଼ି ମଟର ଯିବା ଆସିବା କରୁନଥିଲା, କ'ଣ ରହିଥିଲା ଦାବି, କ'ଣ ରହିଥିଲା?
ଦାବି 30 ବର୍ଷ ହେଲା ଖେଳି ଆସୁଛୁ ସାର୍ ସରକାରୀ ଜାଗାରେ। ସାର୍, ବାଙ୍କି ଏମଏଲଏ ଆମର ପ୍ରଭାତ ରଞ୍ଜନ ତ୍ରିପାଠୀ ଜବରଦଖଲ ସରକାରୀ ଜାଗା ଜବରଦଖଲ କରି କାମ କରୁଛନ୍ତି।
ଆପଣ ସେଇ ଜମିଟା ତ ସରକାରୀ ଜମି, କ'ଣ ଅସୁବିଧା?
ସାର୍, ସରକାରୀ ଜାଗାରେ ବାଙ୍କି ଏମଏଲଏ ଆମର ଦେବୀରଞ୍ଜନ ତ୍ରିପାଠୀ ଜବରଦଖଲ କରିକି ପୋଲିସ ଆମର ତହସିଲଦାର ଆଉ ପ୍ରଶାସନଙ୍କ ସହାୟତାରେ କାମ କରାଉଛନ୍ତି, ଯାହାକି ଆମ ମା ଭଉଣୀଙ୍କର ମାନେ ସାର୍ ଇଜ୍ଜତ ବି ପଳେଇଛି। ଶାଢ଼ୀ ବ୍ଲାଉଜ ସବୁ ଫାଡ଼ି ଫୁଡ଼ି ଦେଇଛନ୍ତି ପୋଲିସ ମାନେ, ପୋଲିସ ଭାଇମାନେ, ଆମେ ବନ୍ଦ କରିବାରୁ, ପ୍ରତିବାଦ କରିବାରୁ।
ଲେଡିସ୍ ପୋଲିସ ଆପଣ ଆଣିଲେ, ଲେଡିସ୍ ପୋଲିସ ଆଣିଲେ କାଇବା କାରଣ କ'ଣ? ଲେଡିସ୍ ପୋଲିସ ଲେଡିସ୍ ମାନଙ୍କ ପାଇଁ, ଜେଣ୍ଟସ୍ ଆଇଛନ୍ତି ଜେଣ୍ଟସ୍ ପାଇଁ। ଆଚ୍ଛା, ଲେଡିସ୍ ପୋଲିସ ଆମକୁ ରୋକିବା କଥା, ଆମ ପାଖରେ ଛିଡ଼ା ହେଇଛନ୍ତି। ଜେଣ୍ଟସ୍ ଚଢ଼ିଗଲେ ଆମ ଉପରେ, ଜେଣ୍ଟସ୍ କାହିଁ ଆସିଲେ ଆମ ଭିତରୁ? ଆମେ ଝିଅ ବୋହୂ ଆମେ ସବୁ ପଶିକି ଯାଉଛୁ, ଆମକୁ ପେଲାପେଲି କରିକି ପଦାକୁ ବାହାର କରୁଛନ୍ତି କାହିଁକି? ଆମେ ଯାଇଛୁ, ଆମର ଆମେ ମାଗୁଛୁ, ଆମକୁ ଦେଇଦିଅ, ଆମେ ଯେତିକି କରୁଛୁ ଆମର।
ଆପଣଙ୍କ ଅଭିଯୋଗ କ'ଣ ଥିଲା? ଆପଣ ତହସିଲ
ଆମକୁ ସେ ଜାଗା ଦେବେ, ଆମ ସରକାର ଜାଗା, ଆମେ ଅଭିଯୋଗ ଆମକୁ ସେଇ ଜାଗା ଦଅନ୍ତୁ। ପ୍ରଭାତ ତ୍ରିପାଠୀ, ତା ପୁଅ କ'ଣ ଦେବୀରଞ୍ଜନ ତ୍ରିପାଠୀ, ସିଏ 2 ଜଣ ଏମଏଲଏ ହେଇ ଟଙ୍କା ଖାଇ, ପ୍ରଶାସନକୁ ଟଙ୍କା ସବୁ ଦିଆଇ, ବାଲିଘାଟ ଏମିତିଆ କରି ଏମିତିଆ ସବୁ ଆନ୍ଦୋଳନ କରୁଛି। ସେ କ'ଣ ମନ୍ତ୍ରୀ ହେଇଥିଲା କ'ଣ ଆମ ଇଜ୍ଜତ ଆମ ଝିଅ ବୋହୂକୁ ମାଇପିନ କରିବ?
ଆପଣ ସେ ରାସ୍ତା ଦେଇ ଯିବା ଆସିବା କରନ୍ତି?
ହଁ, ଗାଧେଇ ଯାଉଛୁ, ଆମର ମୁର୍ଦାର ବି ସେପଟେ ଯାଉଛି, ଆମର ଖେଳ ପିଲାମାନେ ଖେଳୁଛନ୍ତି, ଆମ ଗୋରୁ ଗାଈ ଚଳୁଛନ୍ତି, ଆମେ ଚଳୁଛୁ ସେଇଠି। 100 ବର୍ଷ ତଳରୁ ଆମେ ଚଳୁଛୁ।
କ'ଣ ପ୍ରତିଶ୍ରୁତି ପାଇଲେ ଆଜି ରାସ୍ତା ରୋକ?
ପ୍ରତିଶ୍ରୁତି ପାଇଲେ ସାର୍, ସରକାର ଏଠି ଖେଳ ପାଇଁ କୋଟି କୋଟି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମେ ଯେହେତୁ ଗ୍ରାମବାସୀ ମାନେ ଖେଳୁଛୁ, ଖେଳ ପଡ଼ିଆ ନାହିଁ ଆମର ଏଠି। ବାଙ୍କି ଏମଏଲଏ ଦେବୀରଞ୍ଜନ ତ୍ରିପାଠୀ ଜବରଦଖଲ ସରକାର କରିବାକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି।
ତହସିଲ ଅଫିସରେ ମଧ୍ୟ ଏ ନେଇ ଅଭିଯୋଗ କରିଛନ୍ତି, କିଛି
ତହସିଲ ଘେରାଉ କରିଥିଲେ ସାର୍, ତହସିଲ ବି ଘେରାଉ କରିଥିଲେ, ତହସିଲ ଫଳାଫଳ କିଛି ନାହିଁ। ସବ୍ କଲେକ୍ଟର କରିଥିଲେ, ସବ୍ କଲେକ୍ଟର ଫଳାଫଳ କିଛି ନାହିଁ ସାର୍। ସିଟ୍ ସତ୍ୟ ବାଲିପଥର, ସେ ବାଲିପଥର ସାର୍ କାମ କରାଯାଉଛି। ବାଙ୍କି ଏମଏଲଏ ଦେବୀରଞ୍ଜନ ତ୍ରିପାଠୀ, ଯାହାକି ମା ନବୀନ ପଟ୍ଟନାୟକ ସରକାର।
ଆପଣଙ୍କ ତ ରାସ୍ତା ରୋକ କରିଥିଲେ, କିଛି ପ୍ରଶାସନିକ ସ୍ତରରୁ କିଏ ଆସି ଆପଣଙ୍କ ସହିତ ଆଲୋଚନା କରିଛନ୍ତି କି କୌଣସି ପ୍ରତିଶ୍ରୁତି ଦେଇଛନ୍ତି ଯେ ରାସ୍ତା ରୋକ ଆପଣ ଯେଉଁ କରିଥିଲେ, ଆପଣ ଦାବି ଥିଲା ଯେ କାମ ବନ୍ଦ ହଉ, ସେ ବାଲି ସେଇଠି ଉଠୁ, କିଛି ଆପଣଙ୍କୁ କିଛି ପ୍ରତିଶ୍ରୁତି ମିଳିଛି?
ସାର୍, ଉପଜିଲ୍ଲାପାଳ ଆସିଛନ୍ତି, କହିଛନ୍ତି କାମ ବନ୍ଦ କରେ, ବନ୍ଦ କରିଦିଅନ୍ତୁ, ତହସିଲଦାର ପାଖକୁ ଯିବେ, ତହସିଲଦାର ଲେଖା ଦେଇଦେବେ ଯେ ଆପଣ ଆମେ ଯେଉଁ ଆପଣ ଡିମାର୍ସ କରିସାରିଲା ପରେ କାମ ଆରମ୍ଭ ହେବ। ତା ଦେହରେ ବର୍ତ୍ତମାନ ମାସେ ଲାଗୁ ବର୍ଷେ ଲାଗୁ, ତା ଦେହରେ କିଛି କାମ ହେଇପାରିବ ନାହିଁ। ଆମ ଉପଜିଲ୍ଲାପାଳ ଆମକୁ କହିକି ଯାଇଛନ୍ତି, କହିଲେ ତହସିଲଦାର ଲେଖା ଆପଣ ଦେବେ। ଉପଜିଲ୍ଲା ଆମକୁ କହିକି ଯାଇଛନ୍ତି, ଆପଣ ଇଏ କରନ୍ତୁ ଦାବି, ଆପଣ ଦାବି ଆମେ ସରକାର ଆପଣ ଦେବୁ, ଆପଣ ଖେଳିବେ।